ନମସ୍କାର, ଲେଡ଼ିଜ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଡଲଫିନ୍ ଡିଜାଇନର ଜମ୍ପ ମାରୁଥିବା ପୋଜିସନ୍କୁ କରିବା। ଦେଖନ୍ତୁ, ମୁଁ ଗୋଟେ ଆଙ୍କି ଦେଇଛି, ଏମିତି ଗୋଟେ ଡ୍ରଇଂ ପେପରରେ ଆଙ୍କି ଦେଇଛି। ତଳଟା ପୁରା ସମୁଦ୍ର, ଯେକୌଣସି ସ୍କାଏ ହଉ, ବ୍ଲୁ ହଉ, ଆପଣଙ୍କ ପାଖରେ ଯେଉଁ କଲର୍ ଥିବ ତାକୁ ରଖିବା ଏବଂ ଯେକୌଣସି କଲର୍ର ଡଲଫିନ୍ ଗୋଟେ କରିବା ଏବଂ ଆକାଶଟାକୁ ଧଳା ରଖିବା। ଚାଲନ୍ତୁ, ମୁଁ 24ଟି ଘର ନେଇଛି। କେମିତି ଆଜି ଗୋଟେ ନୂଆ ଡିଜାଇନର ମୁଁ ଘର କେମିତି ଉଠାବେ ଟିକେ ଦେଖାଇ ଦେଉଛି। ଏମିତି ଏଇ ଆଙ୍ଗୁଠି କଡ଼ରୁ ଟିକେ, ସେ ଆଙ୍ଗୁଠି କଡ଼ରୁ ଟିକେ। ଆଗକୁ ସୁବିଧା ହେଲେ ଏଇଟାକୁ ମୁଁ ଡିଟେଲରେ ଦେଖେଇବି, ଆପଣମାନଙ୍କୁ ଶିଖେଇବି। ଆଜିକାଲି ଟିକେ ଦେଖିଦିଅନ୍ତୁ। ଏମିତିରେ କରିପାରିବେ, ନହେଲେ ନାହିଁ ଆଙ୍ଗୁଠିରେ ଗୁଡ଼େଇକି ସିମ୍ପଲି ବି କରିପାରିବେ। ମୁଁ ଦେଖାଉଛି, ଦେଖନ୍ତୁ କେମିତି ସହଜରେ ଆମେ ଘର ନେଇପାରିବା। ଦେଖନ୍ତୁ, ଆଙ୍ଗୁଠିରେ ଗୁଡ଼େଇକି ପୁରେଇଲି, ତାପରେ ଏପଟେ ଆଙ୍ଗୁଠିରେ ଥିବା ଉଲ୍କୁ ଗୁଡ଼େଇକିରି ବାହାର କରିଦେଲି, ଏପଟ ହାତର ଏ ଆଙ୍ଗୁଠିର। ଏମିତି ଦେଖିନିଅନ୍ତୁ, ମୁଁ ତ ବହୁ ସବୁ ଭିଡ଼ିଓରେ ସବୁଥିରେ ଦେଖେଇଛି। ଏବେ ଦେଖନ୍ତୁ, 24ଟି ଘର ନେଇଯାଇଛି। 24ଟିରୁ 12ଟି, 12ଟି ନୁହଁ, ଯଦିଓ 17ଟି ନେଇଛି ମୁଁ ଗ୍ରୀନ୍ ଏବଂ 7ଟି ନେଇଛି ଉଲ୍। ଉଲ୍ରେ ଦେଖେଇବାକୁ ଏଇଟା ମୁଁ କରିଛି, କିନ୍ତୁ ଯେହେତୁ ମୁଁ ସମୁଦ୍ରର ପୋଷ୍ଟରଟା ମୁଁ କରିଦେଇଥିଲି, ସେଥିପାଇଁ ଉଲ୍ରେ ଦେଖାଉଛି। ସେଥିରେ ବି ଏଇ ସଂଖ୍ୟା ନେଇଛି। ସିମ୍ପଲି ସିଧା ସିଧା ଗୋଟେ ଲାଇନ୍ ବୁଣିଲା ପରେ ମୁଁ 7ଟି ରଖିଛି, କେବଳ ଲହଡ଼ି ଡିଜାଇନଟି ଟିକେ ଆଣିବାକୁ 7ଟି ଧଳା ରଖିଛି ଏବଂ ଗ୍ରୀନ୍ କଲର୍ ରଖିଛି ବା ବ୍ଲୁ କଲର୍ ରଖିଛି, ସେଇଟାକୁ 17ଟି। ଏମିତି ସାଧା ସିଧା ବୁଣି ଧଳାକୁ ଆମେ ମଝିରେ ରଖିବା, ଗୋଟେ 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 ଛାଡ଼ିବା, ଗୋଟେ ଗୋଟେ ଘର ପ୍ରତି ଲାଇନରେ ଛଡ଼ା ଚାଲିଥିବ ଏବଂ ଛାଡ଼ୁଥିବା ଏବଂ ଧଳାକୁ ଗୋଟେ ଗୋଟେ ଆମେ ଗ୍ରୀନ୍କୁ ଚଢ଼େଇକି ଯିବା। ସେଇଠି ଟିକେ ବଙ୍କା, ଟିକେ ଅଲଗା ଆସିବ, ଯାହାଫଳରେ ଚାରୋଟି ଚାରୋଟି ଧଳା ରହିଥିବା ପର୍ଯ୍ୟନ୍ତ ବୁଣି ଚାଲିବା। ସିଧା ପଟେ ସିଧା ସିଧା ବୁଣିଯିବା ଏବଂ ଓଲଟା ପଟେ ଯାହା କେଉଁଠି ଚଢ଼େଇବା, କେଉଁଠି କମେଇବା, ସେଇଠି କରିବା। ପ୍ରଥମ ଘରଟି ବାହାର କରିଦେଲି, ତାପରେ ଏମିତି ସାଧା ସିଧା ଉଲ୍କୁ ଗୋଟେ ଗୋଟେ କରି ଓଲଟା ବୁଲିଲି। ତାପରେ ଦେଖନ୍ତୁ, ଅତି ସହଜରେ ମୁଣ୍ଡକୁ ଏମିତି ଆସିଲା ଗୋଟେ ଡଲଫିନ୍ର କରିବିଲି। ଆଜିକାଲି ତ ଡଲଫିନ୍ ବାଥରୁମ୍ରେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଗୋଟେ ଷ୍ଟାଇଲରେ ମୁଁ କରି ଚେଷ୍ଟା କରିଛି। ଫିନିସିଂ ଯଦିଓ କମ୍ପ୍ଲିଟଲି ନ ହୋଇପାରିଛି, କିନ୍ତୁ ଆଗକୁ ମୁଁ ଭଲ କରିକି ଦେଖେଇବାକୁ ଚେଷ୍ଟା କରିବି। ଏ ଦେଖନ୍ତୁ, ଗ୍ରୀନ୍ ମୁଁ ସବୁଯାକ ବୁଣିଲା ପରେ ଧଳାରୁ ଗୋଟିଏ ଆଉ ଗୋଟିଏ ଗ୍ରୀନ୍ ଚଢ଼େଇବି। ଚାଲନ୍ତୁ, ଧଳାରୁ ଗୋଟେ ଗୋଟେ ଚଢ଼େଇକି ଯାଉଥିବି। ସେମିତି ହେଲେ ଟିକେ ମାଡ଼ି ହେଇ ଟିକେ ଲହଡ଼ି ଭଳି ଆସିବ। ଆଉ ଗୋଟେ ଡିଜାଇନର ବି କରି ହେଇଥାନ୍ତା, କିନ୍ତୁ କରିଦେଲି ଏମିତି। ନେକ୍ସଟକୁ କରିବି ଆଉ ଟିକେ। ସିଧା ପଟରେ ଘର ତା ପୁଣି ଛାଡ଼ିଲି, ସିଧା ପଟରେ ଯିଏ ଯେଉଁଠି ଯେମିତି ଅଛି ସେମିତି କରି ଚାଲିଲି। ଏମିତି ଏଇଟା କ୍ରସ୍ରେ ସବୁବେଳେ ନେବେ। ସିଧା ପଟରେ ବୁଣିଲା ବେଳେ ଓଲଟା ପଟକୁ ଉଲ୍ ନେଇ ତାପରେ ଚଢ଼େଇକିରି ଆଣିବେ, ନହେଲେ ନାହିଁ ଗ୍ୟାପ୍ ରହିଯିବ। ଏମିତି କଲେ ଏଇଟା ସିଲେଇ ପଡ଼ିଲା ଭଳି ଦିଶୁଥିବ। ଏବଂ ସିଧା ପଟରେ ଲାଷ୍ଟ ଫନ୍ଦାକୁ ଆପଣ ସିଧା ବୁଣିବେ। ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ସିଧା ବୁଣିବେ, ଉପର ପଟୁ ତଳକୁ ନେବେ, ଉଲକୁ ଗୁଡ଼େଇକି ବାହାର କରିଦେଲେ ସିଧା ହେଇଯିବ ଏବଂ ଫିନିସିଂ ଲାଗିବ। ଆଗକୁ ଦେଖିବେ ସାଇଡ଼ଟା କେମିତି ଫିନିସିଂ ଲାଗୁଛି। ଏମିତି ଆପଣ ତିନି ଥର, 7ଟି ଘର ଥିଲା ଧଳା, ଧଳାରୁ ଆମେ ଗୋଟେ ଗୋଟେ କରି ତିନି ଥର ଗ୍ରୀନ୍କୁ ଚଢ଼େଇବା। ପୁଣି ସିଧାରେ ବୁଣି ଆସିଲି, ଫେରି ଆସିଲି।
ଦେଖନ୍ତୁ, ମାଡ଼ି ମାଡ଼ିକା ଗଲି, ଚାରୋଟି ଘର ରହିବା ପର୍ଯ୍ୟନ୍ତ ଏମିତି ବୁଣା ହେବ। ପ୍ରଥମ ଘରଟି ମୁଁ ଛାଡ଼ିଲି, ଖସେଇଲି, ତାପରେ ବୁଣି ଚାଲିଲି। ଉଲ୍ରେ କରୁଥିଲେ ଆପଣ ମୋଟା ଉଲ୍ ନେଲେ ଭଲ, ଦ୍ୱିପରସ୍ତ କରିଦେବେ, ଭଲ ଲାଗିବ। ଲୁଗାରେ କଲେ ଭଲ ହେବ। ଶାଢ଼ୀ ଯାହା ଅଛି, ପୁରୁଣା ପୁରୁଣି ଶାଢ଼ୀ, ଆମେ ତାକୁ ଅନ୍ୟ କେଉଁ କାମରେ ଲଗେଇ ପାରିବା, ନହେଲେ ଏମିତି କରି ଗୋଟେ ସେପ୍ ଦେଇହେବ। ସଫିସିଏଣ୍ଟ ଟିକେ କପଡ଼ା ଦରକାର ହୁଏ। 24ଟା ଘର ଯେହେତୁ ନେଇଛି, ଗୋଟେ ଷ୍ଟ୍ରକ୍ଚର୍ ଦେଖିବାକୁ ଚେଷ୍ଟା କରୁଛି ମୁଁ। ଦେଖନ୍ତୁ, ଚାରୋଟି ଘର ମୋର ଧଳା ଆଉ ଅଛି, ଆଉ 20ଟି ଘର ମୋର ଗ୍ରୀନ୍ ବୁଣା ହେଇଯାଇଛି। ଦେଖନ୍ତୁ କେମିତି କଡ଼ ସାଇଜ୍ ଆସୁଛି ଏମିତି। ତାପରେ ଆଉ କିଛି କରିବାର ନାହିଁ, ଗୋଟିଏ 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 ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଆମେ ଚାଲୁଥିବା 24ଟି ଘର। ଆଉ ଏଠି କିଛି କଲର୍ ଚେଞ୍ଜ କରିବାର ନାହିଁ, ଗୋଟେ ଗୋଟେ ଘର ଛାଡ଼ି ଛାଡ଼ିକା ଯାଉଥିବା ପ୍ରତି ରୋରେ। ଦେଖନ୍ତୁ, ଲାଷ୍ଟ ଘରକୁ ସିଧା ବୁଣିବା। ବାରମ୍ବାର ଦେଖାଉଛି, ସବୁବେଳେ ରାଉଣ୍ଡ ସେପ୍ କଲାବେଳେ ଆପଣ ଲାଷ୍ଟ ଘରଟିକୁ ସବୁବେଳେ ସିଧା ବୁଣିବେ, ସିଧା ପଟରେ ସିଧା ବୁଣିବେ। ଏମିତି ତିନୋଟି କଲେ, କାରଣ 6ଟା ପାଖୁଡ଼ାରେ କମ୍ପ୍ଲିଟ୍ କରିବାର ଅଛି। ତଳପଟଟା ଅଧା ପୁରା ଦେଖନ୍ତୁ, ଏଇଟା ମୁଁ କରିଦେଇଛି। ତଳପଟଟା ଅଧା, ଯାହା ମୋ ପାଖରେ କପଡ଼ା ଥିଲା ହଠାତ୍ ମୁଣ୍ଡକୁ ଆସିଲା, ଏଇଟା ମୁଁ କରିଦେଇଛି। ଆପଣ ଗୋଟେ କଲର୍ ନେଲେ ଭଲ, ନହେଲେ ମୁଁ ଅନ୍ୟ ପ୍ରକାର ଟିକେ କରିବାକୁ ଚେଷ୍ଟା କରିଛି। ଲହଡ଼ି ଭଳି ଏଇଟାକୁ ଟିକେ, ଯେତେବେଳେ ଡଲଫିନ୍ ଜମ୍ପ ମାରେ ପାଣି ତ ନିଶ୍ଚିତ ଚହଲିବ, ଲହଡ଼ି ଆସିବ, ସେମିତି ରହିବ। ଏପଟ ତିନିଟା ପାଖୁଡ଼ା ଗଲା ପରେ ଫୋର୍ଥ ପାଖୁଡ଼ାକୁ 4 ଲାଇନ୍ ବୁଣିଛି। ତାପରେ ଏମିତି ଉପରକୁ ଆକାଶ ଧଳା ହେଇ ଯାଉଥିବ। ଏଠି ବ୍ଲୁ କେବଳ ଗୋଟିଏ ଘର ସାଇଡ଼୍ରେ ଯିବ। ଦେଖନ୍ତୁ, ଏଇଠି ମୋର ସରିଯାଇଛି, ତାପରେ ମୁଁ ଏଠି ନେଇଯାଇଛି। ବ୍ଲୁଟା ପୁରା ସାଇଡ଼୍ରେ ବର୍ଡ଼ର ଲାଇନ୍ ଭଳି ଚାଲିଥିବ। ଏମିତି ପ୍ରଥମ ଘର ବ୍ଲୁଟାକୁ ଖସେଇ ଦେବେ, ତାପରେ ଧଳା ଦେହରେ କ୍ରସ୍ କରିକିରି ନେବେ। ଦେଖନ୍ତୁ, ମୁଁ 4 ଲାଇନ୍ ବୁଣିଲା ପରେ ଏଇଠି 12ଟି, 24ଟା ଯେହେତୁ ଘର ନେଇଛି, 12ଟି ଘର ବୁଣିଲା ପରେ ମୁଁ ଏଠି ବ୍ଲୁ ଆଡ଼୍ କରୁଛି। ବ୍ଲୁ ଗୋଟେ ଘର ଆଡ଼୍ କରିବି। ଏଠି ଡଲଫିନ୍ର ମୁହଁଟିକୁ ଆଣିବା ପାଇଁ ଗୋଟେ ଘର ନେଇଛି। ତାପରେ ପୁଣି ଧଳାକୁ କ୍ରସ୍ କରି ଚାଲିବି। ପୁଣି ଆମେ ଯେଉଁ ପ୍ରୋସେସ୍ରେ ବୁଣା ହେଉଥିଲା ତଳପଟୁ ଗୋଟେ ଗୋଟେ ଛଡ଼ା ସେମିତି ଚାଲୁଥିବ। ଦେଖନ୍ତୁ, ଗୋଟେ ଗୋଟେ 1 2 3 4 5, 5ଟି, ଯେତିକି ଆପଣ ଘର ଯେଉଁଠି ଆପଣଙ୍କୁ ମାଛଟିକୁ ଷ୍ଟାର୍ଟ କରିବାର ଅଛି ସେଇଠି ବ୍ଲୁ ଆଡ଼୍ କରିଦେବେ। ଯଦି ଆଉ ଟିକେ ତଳକୁ ନେବାକୁ ଚାହୁଁଥିବେ ଆହୁରି ଭଲ ନେଇପାରିବେ। ତାପରେ ସିଧା ପଟରେ ପୁଣି ଫେରି ଆସିବେ।
ମୂଳକୁ ଚଲି ଆସିଲି। ଦେଖନ୍ତୁ, ପ୍ରଥମ ଘର ଖସେଇକିରି ପୁଣି କ୍ରସ୍ରେ ଦେଖନ୍ତୁ, ମାଛର ମୁହଁଟାକୁ ଆମେ ଏଇଠି ଯେଉଁ ଗୋଟେ ଘର ନେଇଥିଲେ, ତାକୁ ତା ଦୁଇ ପଟରେ ଆଉ ଗୋଟେ ଗୋଟେ ଘର ଆଡ଼୍ କରିବା। ଧଳାଟିକୁ ବ୍ଲୁ ବୁଣିଦେବା। ଏକ, ମଝି ଯେଉଁଟା ନେଇଥିଲେ ଦୁଇ, ତାପରେ ଏପଟ ସାଇଡ଼୍ରେ ଗୋଟେ, ତିନିଟା ହେଇଯିବ। ସାଧାରଣ ମାଛ ଠାରୁ ଡଲଫିନ୍ର ମୁହଁ ଟିକେ ଅଲଗା ଆସେ, ହେଲେ ବି ଆକୁରେଟ୍ ସେପ୍ ଦେବାକୁ ଟିକେ ଲାଗେ, କିନ୍ତୁ ତଥାପି ଚେଷ୍ଟା କରୁଛି। ତାପରେ ସିମ୍ପଲି ଯେଉଁ ପ୍ରୋସେସ୍ରେ ଆମ ରାଉଣ୍ଡ ସେପ୍ ବୁଣା ହୁଏ ସେମିତି ବୁଣା ହେବ। ତାପରେ କଲର୍ ଚେଞ୍ଜ ଉପରେ ନିର୍ଭର କରୁଛି ଡିଜାଇନଟି କେତେ ଭଲ ଲାଗିବ। ସିଧା ପଟରେ ଫେରି ଆସିଲେ। ତାପରେ ପୁଣି କ'ଣ କଲି, ଏପଟେ ଘର ଗୋଟେ ତଳ ପଟରେ ମୁଁ ଆଉ ଘର ଗୋଟେ ଘର ବଢ଼ଉଥିବି, ପୁଣି ଉପର ପଟରେ ଗୋଟେ ଘର। ଥରେ ବଢ଼େଇ ତଳ ପଟରେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଏଇଠି ଗୋଟେ ଘର ବଢ଼େଇ ଦେଲି। ତଳ ପଟରେ ଆଉ ନ ବଢ଼େଇ ଉପର ପଟରେ ମାଛର ଉପର ମୁଣ୍ଡରେ ବଢ଼େଇ ବଢ଼େଇ ଚାଲିବି। ଯଦି ଆପଣଙ୍କୁ ଭଲ ଲାଗିବ, ତଳ ଆଉ ଟିକେ ଚଉଡ଼ା କଲେ ଭଲ ଲାଗିବ କି କ'ଣ, ଆପଣ ଦେଖିବେ, ସେଇଟାକୁ ଆପଣ ଯେଉଁଟା ଭଲ ଲାଗିବ ସେଇଟା ନିଶ୍ଚୟ କରିବେ। ମୁଁ ଏଠି ପୁଣି ଆଉ ଥରେ ଗୋଟେ ଘର ତଳପଟୁ ବଢ଼େଇଲି। ମଝିର ବ୍ଲୁଟା ଏଠି ଆଖି ତିଆରି କଲି, ମଝିରେ ଆଖି ଗୋଟେ ରହିବ। ତାପରେ ଆଖିଟା ମୁହଁର ସେପ୍ ଦେଖି ଆପଣ ସେଇଟାକୁ ନେବେ। ତା ଗୋଟେ ଧଳାର ଆଖି ନେଉଛି, କିନ୍ତୁ ଆପଣମାନେ ଚାହିଁବେ ଯଦି ଅଲଗା କଲର୍ ନେଇପାରିବେ। ପୁଣି ମୂଳକୁ ଆସି ଯେମିତି ବୁଣା ହେଇଛି ଆମେ ସେମିତି ବୁଣିବା। ମଝିରେ କେବଳ ତାର ଯେଉଁ ମାଛର ପର ଥାଏ ସେଇଟାକୁ ଏଠି ଯେହେତୁ ଡଲଫିନ୍ ଜମ୍ପ କରୁଛି, କେବଳ ତଳପଟେ ଗୋଟେ ପର ହିଁ ଦିଶିବ। ଏଠି କିଛି ନାହିଁ, କେବଳ ଘରଟିକୁ ଆମେ ବଢ଼େଇ ଦେବା। ଲାଞ୍ଜ ପଟରେ ଯେଉଁ ପରଟି ଅଛି ଆପଣ ବଢ଼େଇଲେ ସେପ୍ ଦେଇପାରିଲେ ଭଲ, ନଦେଲେ ବି କିଛି ନାହିଁ। ଆଉ ସେମିତି ରାଉଣ୍ଡ ସେପ୍ରେ ଏଇ ଡିଜାଇନଟାକୁ ଆପଣ ଯିଏ ଯେଉଁଠି ଅଛି ସେମିତି ଗୋଟେ ଗୋଟେ ଘର ଖାଲି ଛାଡ଼ିକି ବୁଣି ଚାଲିଲେ ସେ ଅଟୋମେଟିକାଲି ଜମ୍ପିଂ ପୋଜିସନ୍ ଭଳି ତା ବଡ଼ି ହୋଇଯିବ। ଗୋଟେ ଡିପେଣ୍ଡ କରୁଛି କ'ଣ କପଡ଼ାର ମ୍ୟାଚିଂଟା ରହୁଛି। ଏଠି ମୋର କପଡ଼ାର ମ୍ୟାଚିଂ ରହୁନି। କପଡ଼ାର ମ୍ୟାଚିଂ ନ ରହିଲେ ସେ ଫିନିସିଂ ଆସୁନି, ଆସିବନି। ମାନେ ସ୍କାଏ କଲର୍ ଯେଉଁଟା ଆମେ ହ୍ୱାଇଟ୍ କଲର୍ ନେଇଛି ଆକାଶ ରଙ୍ଗଟାକୁ, ସେଇଟା ରହିବା ଦରକାର। ଯେଉଁ କଲର୍ ଡଲଫିନ୍, ଯେଉଁ କଲର୍ ନୁହେଁ, ଯେଉଁ କ୍ୱାଲିଟିର କପଡ଼ା, କଟନ୍ ହେଲେ କଟନ୍ ହେବ, ସେଇ ସମାନ ହେବା ଦରକାର। ଏଇଟା ମୋର ପାଖରେ ଅଳ୍ପ ବହୁତ ଯାହା ଥିଲା ମୁଁ ସେଇଟାକୁ ଗୋଟେ ହଠାତ୍ ଚେଷ୍ଟା କଲି ଦେଖେଇବାକୁ।
ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଟିକେ ଦେଖନ୍ତୁ, ଚେଷ୍ଟା କରନ୍ତୁ ବୁଝିବାକୁ। ନ ବୁଝିପାରିଲେ ମୋତେ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖି ନିଅନ୍ତୁ, ସେମିତି ସିମ୍ପଲ୍ ସିମ୍ପଲ୍ ବୁଣିଦେଲେ ଆମର ତା ବଡ଼ିଟା ଯେଉଁ ସେ ରାଉଣ୍ଡ ହେଇକି ଯିବ। ତାପରେ ଆମେ ଦେଖନ୍ତୁ, ଏଇଠି ବଡ଼ିର ସେପ୍ ଟିକେ ଅଲଗା ପ୍ରକାର ଆସୁଛି। ଆପରେ ଆମେ ଧୀରେ ଧୀରେ ତଳକୁ କମେଇବା ଆଗରୁ ଆମେ ଏଠି ଗୋଟେ ତାର ମାଛ ପର ଦେଇପାରିବା। ଏଇ ଯାଏଁ ପଳେଇ ଆସିଲା। ଏବେ ଗୋଟେ ଦୁଇ ପଟରୁ ଟିକେ ଟିକେ କମେଇକି ତଳ ଲାଞ୍ଜ ପଟକୁ ନେବା। କିନ୍ତୁ ଏଠି ପର ଚାହିଁଲେ ଆପଣ କରିପାରିବେ, ନ ଚାହିଁଲେ ବି କିଛି ଅସୁବିଧା ନାହିଁ। ମୁଁ ଏଠି ଆପଣମାନଙ୍କୁ ଦେଖେଇଛି ଗୋଟେ ମୁହଁ ଆଖି ପରେ ପରେ ଦୁଇ ଲାଇନ୍ ପରେ ଗୋଟେ ପର କରିଛି, ମାନେ ଗୋଟେ ବଢ଼େଇ ଦେଇଛି, ଏକ ଏକ ତିନିଟା ବଢ଼େଇଲା ପରେ ତାକୁ ସିଧାରେ ମାରିଦେଇଛି, ମାନେ ହ୍ୱାଇଟ୍ଟାକୁ ଚଢ଼େଇ ଦେଇଛି, ମାରିନି ଯଦିଓ କିନ୍ତୁ ଚଢ଼େଇ ଦେଇଛି। ଏଟାକୁ ପର ଭଳି ଦିଶୁଛି। ଆଉ ଉପର ପଟରେ ଆଉ ଗୋଟେ ପର କରିବାକୁ ଚାହିଁଲେ ଏମିତି ଗୋଟେ ଗୋଟେ ଘର ଉପରକୁ ନେବେ। ତାପରେ ଉପର ପଟରେ ଯଦି ପର କରିବାକୁ ଚାହିଁବେ କରିବେ, ଏବଂ ଧୀରେ ଧୀରେ ଆପଣ ବଡ଼ିର ସେପ୍ଟାକୁ ଟିକେ କମେଇବେ, ଗୋଟେ ଗୋଟେ ଘର ଧଳାକୁ ବ୍ଲୁ ଉପରେ ଚଢ଼େଇବେ। ପ୍ରତି ଦୁଇ ଲାଇନ୍ରେ ଗୋଟେ ଗୋଟେ ଘର ଚଢ଼ୁଥିବ, ଯାହାଫଳରେ ତାର ପଛ ଆଡ଼କୁ ଚଉଡ଼ାଟା ଟିକେ କମିଯିବ। ଦେଖନ୍ତୁ, ଏଇଠି ଲାଞ୍ଜ ଦେଖେଇବାରେ ଯେତେବେଳେ ମୁଁ ମଝିରେ ଗୋଟେ ହ୍ୱାଇଟ୍ ନେଇଯାଇଛି, ତାକୁ ଶେଷଟାକୁ ମୁଁ ଦୁଇ ଭାଗ କରିଦେଇଛି, ଏପଟରେ ଦୁଇଟି ସେପଟରେ ଦୁଇଟି, ମଝିରେ ଧଳା ଗୋଟିଏ ନେଇଗଲି, ତାପରେ ଦୁଇ ଭାଗ ହେଇଯାଉଛି। ତାପରେ ଆମର ତ ପଞ୍ଚମ ପାଖୁଡ଼ା ସରିଯାଇଛି। ଷଷ୍ଠ ପାଖୁଡ଼ାରେ ଆମେ ଲାଞ୍ଜଟିକୁ ଦୁଇ ଭାଗ କରି ଏଠି ଉପର ପର ମୁଁ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେଇଟା ମୋତେ ସୁନ୍ଦର ଦିଶିଲାନି।
ଏଠି ପୁଣି ତାପରେ ଆମେ ଆମର ଗୋଟେ ଗୋଟେ ଘର ଛାଡ଼ିବାଟା ପ୍ରତି ରୋରେ ରହିବ। ରାଉଣ୍ଡ ସେପ୍ ଡିଜାଇନ୍ କରିବା ପାଇଁ ତାର ପ୍ରଥମ ନିୟମ, ଗୋଟେ ହଉ ଦୁଇଟା ହଉ, ଯଦି ଆପଣ ଗୋଟେ ଗୋଟେ ଘର ଛାଡ଼ିବେ ପ୍ରତି ରାଉଣ୍ଡ ସେପ୍ରେ 6ଟା ଷ୍ଟେପ୍ରେ ସରିବ। ଆପଣ ଯଦି ଦୁଇ ଦୁଇଟା ଘର ଛାଡ଼ିବେ ତାହେଲେ 12ଟା ଷ୍ଟେପ୍ରେ ସରୁଛି। ଦେଖନ୍ତୁ, ଏଇଠି ଆମେ କ'ଣ କରିବା, ଯେମିତି ବୁଣା ହେଉଛି କେତେ ଦେଖନ୍ତୁ, ଗୋଟେ ଗୋଟେ ଘର ମୁଁ ଏଠି ଆମର ଆସିଯାଇଛି ଲାଞ୍ଜକୁ ସରୁ କରିବା ପ୍ରୋସେସ୍। ତେଣୁ ଦୁଇଟି ବ୍ଲୁର ମଝିରେ ଗୋଟେ ଧଳା ନେଇକି ତିନିଟା ଯେଉଁ ଥିଲା ଗୋଟେ ଧଳା କରିଦେଲି ମଝିଟାକୁ, ଦୁଇଟାକୁ ଦୁଇଆଡ଼େ ଲାଇନ୍ କରିଦେଲି, ଲାଞ୍ଜର ସେପ୍ଟା କର୍ଣ୍ଣରରେ ରହିବ। ଏଇଠି ଷଷ୍ଠ ନମ୍ବର ଷ୍ଟେପ୍ଟି ତିନି ଚାରିଟି ଗଲା ପରେ ତାପରେ ଲାଞ୍ଜ କରିଦେବା। ସିଧା ପଟରେ ଯିଏ ଯେଉଁଠି ଯେମିତି ଅଛି ସେମିତି। ସେମିତି ବୁଣା ଚାଲିବ। ଦୁଇଟା ଧାଡ଼ିରେ ବ୍ଲୁ ବୁଣା ଚାଲିଥିବ, ବ୍ଲୁ ଏପଟରୁ ଟିକେ ସେପଟରୁ ଟିକେ ବୁଣା ଚାଲିଥିବ। ତାକୁ ଆମେ ଉପରକୁ ଉପରକୁ ଚଢ଼େଇକି ନେବା। ଗୋଟେ ଉପରକୁ ଉଠୁଥିବ ଗୋଟେ ବ୍ଲୁ, ପୁଣି ଗୋଟେ ଦେଖନ୍ତୁ ଏଠି ଦୁଇ ଭାଗ ହେଇଗଲା ଲାଞ୍ଜର ସେପ୍ଟା। ଏମିତି ଡିଜାଇନଟି ହେବ ଦେଖନ୍ତୁ। ଧନ୍ୟବାଦ।